କରେ। କ୍ୟାନ୍ସର ବି କରେ। ହେଲେ ମୋ ଭିଲିଅନ ରୋଲଟା ପୁରା ଜବରଦସ୍ତ। ଶଳା ଭାଇ ଭଉଣୀଙ୍କ ଭିତରେ ଗୋଟେ ଭଲ ପାଇବା ଅଛି। ଆଉ ଶଳା ଶ୍ରାବଣୀ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ତାହେଲେ ଆମ ନାଁରେ ଶଳା ବଳାତ୍କାର କେସ୍ ରୁଜୁ କରିଥାନ୍ତା। ନାଇଁ ନାଇଁ, ଶଳା ଭାଇ ଭଉଣୀଙ୍କ ଭଲ ପାଇବାଟା ଗୋଟାଏ କ୍ଲାଇମ୍ୟାକ୍ସ କରୁଛି।
ନମସ୍କାର।
ହଁ, ନମସ୍କାର। ଏ ତୁ ଏଠି କାହିଁକି? ଯା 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 ଯା, ପଳେଇ ଯା, ତା ନହେଲେ କୁକୁର ଖୋଲି ପଛରେ ଲଗେଇଦେବି।
ଚାଲିଛି ଆଜ୍ଞା, ମୋର କିନ୍ତୁ କିଛି ଟଙ୍କା ଦରକାର ଥିଲା।
ଏଇ, 5 ଲକ୍ଷ ଥୋଇବୁ, ତାପରେ କଥା କହିବୁ।
5 ଲକ୍ଷ ଟଙ୍କା? ବାବୁ, ଆଜକୁ 4 ଦିନ ଘରେ ଖାଇବାକୁ ଦାନା ନାହିଁ। 5 କିଲୋ ଚାଉଳ ପାଇଁ ଯେ ସ୍ୱପ୍ନ ଦେଖୁଛି, ସେ 5 ଲକ୍ଷ ଟଙ୍କା କୋଉଠି ଆଣିବ?
ଏଇ, ଏ ଯୋଉ ଥଣ୍ଡା ପବନ ଖାଉନୁ, ଏଥିରେ ବି ମୋର ପଇସା ଖର୍ଚ୍ଚ ହେଇଛି।
ସୁଝିଦେବି, ସୁଝିଦେବି ଆଜ୍ଞା, ଆପଣଙ୍କୁ ସମସ୍ତ ଟଙ୍କା ମୁଁ ସୁଝିଦେବି। ଖାଲି ମୁଁ ମୋ ଚାକିରିଟା ପାଇଲେ। ଆପଣଙ୍କ 5 ଲକ୍ଷ କଣ, ମୁଁ ଚାହିଁଲେ ଆପଣ 10 ଲକ୍ଷ ଟଙ୍କା ସୁଝିଦେବି।
ଭାଇ, ମତେ କଣ ଲାଗୁଛି ଜାଣିଛୁ? ତୋ ମା ବି ତୋତେ ବୋଧେ ବାକିରେ ବାକିରେ ଜନ୍ମ କରିଛି। ଏ ମଦ ପିଇବୁ ବାକି, ଘର ଭଡ଼ା ନବୁ ବାକି, ଥଣ୍ଡା ପବନ ଖାଇବୁ ବାକି। ଆବେ ଯା ବେ ଯା, ମୋ ମୁଣ୍ଡ ଗରମ କରନା, ଯା।
ସେମିତି କୁହନ୍ତୁ ଆଜ୍ଞା, ସେମିତି କୁହନ୍ତୁ।
ଆଉ କେମିତି କହିବି ନାଇଁ, କେମିତି କହିବି? ସେ ଯୋଉ ତୋରି ସାମ୍ନା ତୋ ସ୍ତ୍ରୀ ମତେ ଥପ୍ପଡ଼ ମାରିଲା, କଣ ଆଉ ଗୋଟେ ଟୋକା ଆସି ମତେ ଦମ ଶିଖେଇଲା, କହିଲା କଣଟା ଦେଖେଇବିନି।
ବାବୁ।
ତୁ କଣ କରୁଥିଲୁ ବେ?
ସେଦିନ ମୋ ସାମ୍ନାରେ ମୋ ସ୍ତ୍ରୀକୁ ଆପଣ ଖରାପ ବ୍ୟବହାର ଦେଖେଇଲେ। ସ୍ୱାମୀ କଣ ଆପଣ ସାହାଯ୍ୟ କରିଥାନ୍ତି? ନିଶାରେ ଥିଲି ବୋଲି।
ଏ ନିଶାରେ ଥିଲୁ? ନିଶା ନଥିଲେ କଣ୍ଟା ଉପାଡ଼ିଥାନ୍ତୁ। ଯା ବେ ଯା। ଓଇ!
ଶୁଣନ୍ତୁ ଆଜ୍ଞା, ଆଜି ଆପଣ ଟଙ୍କାର ପାହାଡ଼ ଉପରେ ଛିଡ଼ାଇଛନ୍ତି ବୋଲି ଗରିବମାନଙ୍କ ଆଖିରୁ ଆପଣଙ୍କ ଆଖି ଦେଖାଯାଉନି। ଆସିବ ଦିନ, ନିଶ୍ଚୟ ଆସିବ ବାବୁ। ଆପଣ ଦରିଆ କୂଳରେ ଛିଡ଼ା ହେଇଥିବେ ଆଉ ଦରିଆ କୂଳରେ ଛିଡ଼ା ହେଇଥିବା ଲୋକଟା ପାହାଡ଼ ଉପରେ ଛିଡ଼ା ହେଇଥିବ। ଦୟା କରନ୍ତୁ, ଦୟା କରନ୍ତୁ, ଆପଣଙ୍କ ଧର୍ମ ହବ।
ଏଇ, କହିଲା କଣ ଧର୍ମ ହବ? ଆଁ? ଶୁଣ, ସେଦିନ ତୋ ମାଇପ ଯୋଉ ବ୍ୟବହାର କରିଛି, ସେଥିରେ ମୋ କଲିଜା କଡ଼ା ହେଇଯାଇଛି। ଯା ବେ ଯା, 5 ଲକ୍ଷ ଦବୁ, ତା ନହେଲେ ତୋ ମାଇପକୁ ଆଣିକି ପହଞ୍ଚେଇ। ଆବେ ଯା।
ସେମିତି ଟଙ୍କା ନିଅନ୍ତୁ ଟଙ୍କା।
କହିଲା କଣ ଧର୍ମ ହବ? ହଁ, ଯା ଯା ବେ। କଣ 5 ଲକ୍ଷ ଦବୁ, ତା ନହେଲେ ତୋ ମାଇପକୁ ଆଣି ମୋ ପାଖରେ ପହଞ୍ଚେ। ଆଉ କହିଲା ଧର୍ମ।
ଭାଇ।
ଓଏ।
ଏ ଶ୍ରାବଣୀ କଲ୍ କରିଥିଲା। ତା ଭାଇ ଆମ ଘରକୁ ଆସୁଛି, ଅପା ସହ କଥା ହବ।
ଏ ବାଦଲା।
ଆମେ ଶ୍ରାବଣୀକି ଯୋଉ କେଞ୍ଚାଏ ନେଇଛେ, ହଁ, ଶଳା ଗିଳିଲେ ବି ମରିବ, ବାନ୍ତି କଲେ ବି ମରିବ। ଶଳା ଭାଇ ଭଉଣୀଙ୍କ ଭିତରେ ସେମିତି ଭଲ ପାଇବାଟା ଅଛି ନା?
ହେଲେ ଭାଇ, ତା ଭାଇ ସିନା ଆସୁଛି, ହେଲେ ସେ କ'ଣ ଆମ ପ୍ରସ୍ତାବରେ ରାଜି ହେବ?
ଏ ରାଜି ହବ ବେ। ଅବେ, ସିଏ ରାଜି ହବନି କଣ? ଶଳା ତା 14 ପୁରୁଷ ଯିଏ ରାଜି ହବ। ତୁ ଖାଲି ଦେଖି ଯା ବାଦଲା, ଆଗେ।